ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର ହେଲା। ଗମନାଗମନ ପାଇଁ ରାସ୍ତା ନଥିବାରୁ ଚାଲିଲା ବୋଟ୍ ଆମ୍ବୁଲାନ୍ସ। ଏଣିକି ପ୍ରତିଦିନ ଏହି ବୋଟ୍ ଆମ୍ବୁଲାନ୍ସ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ଯୋଗାଇବ ସ୍ୱାସ୍ଥ୍ୟସେବା। 70 ଲକ୍ଷ ଟଙ୍କାର ଏ ଆମ୍ବୁଲାନ୍ସ ଜରିଆରେ ଉପକୃତ ହେବେ ପ୍ରାୟ 30,000 ଲୋକେ।
ଜଳବନ୍ଦୀ ଜୀବନର ଯନ୍ତ୍ରଣା ଭିତରେ ଆଶ୍ୱସ୍ତିକର ଖବର। ଆରମ୍ଭ ହେଲା ସ୍ୱାସ୍ଥ୍ୟସେବା, ଚାଲିଲା ବୋଟ୍ ଆମ୍ବୁଲାନ୍ସ। ଏହି ଆମ୍ବୁଲାନ୍ସରେ ଡାକ୍ତର, ନର୍ସ ଏବଂ ଫାର୍ମାସିଷ୍ଟ ବିଚ୍ଛିନ୍ନାଞ୍ଚଳର ପ୍ରତ୍ୟେକ ଗାଁକୁ ଯିବେ ଏବଂ ଯୋଗାଇବେ ଚିକିତ୍ସା ସୁବିଧା। ଏହାଦ୍ୱାରା ଉପକୃତ ହେବେ ବିଚ୍ଛିନ୍ନାଞ୍ଚଳର 10ଟି ପଞ୍ଚାୟତର ପ୍ରାୟ 151 ଗାଁର 30,000 ଲୋକ। ସ୍ପିଲୱେ ଘାଟରେ ଏହି ବୋଟ୍ ଆମ୍ବୁଲାନ୍ସକୁ ଆଜି ଲୋକାର୍ପିତ କରିଛନ୍ତି ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ରାଜ୍ୟ ସରକାରଙ୍କର ଏଇଟା ଗୋଟେ 70 ଲକ୍ଷ ଟଙ୍କାର ଗୋଟେ ନୂଆ ବୋଟ୍ ଆମ୍ବୁଲାନ୍ସ ସେବା ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଏଇଟା ଭଲ ଭାବରେ ମେଣ୍ଟେନ୍ ହେବ ଏବଂ ଆଗକୁ ସ୍ୱାସ୍ଥ୍ୟ ସେବା ଯୋଗାଇବ ବୋଲି ଆମେ ଆଶା କରୁଛୁ।
ଏବେ ଆସନ୍ତୁ ନଜର ପକାଇବା କ'ଣ ସବୁ ସୁବିଧା ରହିଛି ଏହି ବୋଟ୍ ଆମ୍ବୁଲାନ୍ସରେ। 70 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ଏହି ବୋଟ୍ ଆମ୍ବୁଲାନ୍ସରେ ରହିଛି ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବେଡ୍, ଡାକ୍ତର, ନର୍ସ ଏବଂ ଫାର୍ମାସିଷ୍ଟଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ବି ରହିଛି। ପ୍ରସବ ହେଉ କି ଛୋଟମୋଟ ଅପରେସନ, ସମସ୍ତ ଚିକିତ୍ସା ପ୍ରକ୍ରିୟା କରାଯାଇପାରିବ ଏହି ଆମ୍ବୁଲାନ୍ସରେ। ତା ସହ ଲାଇଫ୍ ଜ୍ୟାକେଟ୍ ବି ରହିଛି ଏହି ବୋଟ୍ ଆମ୍ବୁଲାନ୍ସରେ।
ବିଚ୍ଛିନ୍ନାଞ୍ଚଳର ଯେଉଁ ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ମିଳିବାର ଅସୁବିଧା ହେଉଛି, ଏହି ସ୍ୱାସ୍ଥ୍ୟ କର୍ମଚାରୀମାନେ ଯିବେ, ତାଙ୍କର ମାଇକ୍ରୋ ପ୍ଲାନ୍ ମୁତାବକ ସେସବୁ ଜାଗାରେ ରହି ବିଭିନ୍ନ ଗାଁର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ପୁଣି ଏଥିରୁ ଫେରୁଥିବେ। ଏମିତି ଦୁଇଟି ପର୍ଯ୍ୟାୟରେ ମାସ ଭିତରେ ପ୍ରାୟ 10 10 ଦିନ, 20 ଦିନ ଖଣ୍ଡେ ଏ ବୋଟ୍ ମୁଭମେଣ୍ଟ କରିବ।
ବିଚ୍ଛିନ୍ନାଞ୍ଚଳରେ ଖୁବ୍ ଶୀଘ୍ର ଆଉ ଦୁଇଟି ଅଧିକ ବୋଟ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତ ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଓଟିଭି।